ବଡ଼ ଦେଉଳରେ ଲାଗିଛି ନାଟ, ନିଇତି ପୁନିଅ ନିଇତି ହାଟ। ପୌରାଣିକ ଆଖ୍ୟାନ ଅନୁସାରେ ଧନୁ ସଂକ୍ରାନ୍ତିଠାରୁ ବାପଘର ଯାତ୍ରା କରିଥାନ୍ତି ମା ଲକ୍ଷ୍ମୀ। ଏଣୁ ମମତାମୟୀ ମା ଯଶୋଦା ରାମକୃଷ୍ଣ ଦୁଇ ଭାଇଙ୍କୁ ବଡ଼ି ଭୋରୁ ରୋଷେଇ କରି ଅନ୍ନ ସହିତ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ଗରମ ଗରମ ପରସିଥାନ୍ତି। ଏହାକୁ ପହିଲି ଭୋଗ ନୀତି କୁହାଯାଇଥାଏ। ଏଣୁ ଏହି ପହିଲି ଭୋଗର ବ୍ୟବସ୍ଥା ଶ୍ରୀମନ୍ଦିରରେ କାହିଁ କେତେ କାଳୁ ଚଳି ଆସୁଅଛି। ଧନୁ ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଥିବା ଏହି ପହିଲି ଭୋଗ ମକର ସଂକ୍ରାନ୍ତି ଦିନ ବନ୍ଦ ହୋଇଥାଏ। କାରଣ ମା ଲକ୍ଷ୍ମୀ ସାଆନ୍ତାଣୀ ମାସେ ପରେ ବାପଘରୁ ଫେରି ମହାପ୍ରଭୁଙ୍କୁ ନିଜ ହାତରନ୍ଧା ପରସିଥାନ୍ତି। ଏହି ନୀତି ଅନୁସାରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ମକର ସଂକ୍ରାନ୍ତି ନୀତି ଅନୁଷ୍ଠିତ ହୋଇଥାଏ। ଏହି ଦିନ ଭକ୍ତମାନଙ୍କୁ ସ୍ୱତନ୍ତ୍ର ମକର ଚଉରାଶୀ ବେଶରେ ଦର୍ଶନ ଦିଅନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଏହା ସହିତ ମହାପ୍ରଭୁଙ୍କ ନିକଟରେ ମକର ଚାଉଳ ପ୍ରସାଦ ଲାଗି ହେବାର ପରମ୍ପରା ରହିଛି। ଚଉରାଶୀ ବେଶରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ସର୍ବାଙ୍ଗ ନୀତି କରାଯିବା ପରେ ନୂଆ ଲୁଗା ଓ ଚୂଳମାଳ ଲାଗି କରାଯାଇ ଛଅ ମୂର୍ତ୍ତି ଅଳଙ୍କାରରେ ଭୂଷିତ କରାଯାଇଥାଏ। ଏହିପରି କିଛି ଆଧ୍ୟାତ୍ମିକ ଓ ପୌରାଣିକ କଥା ଜାଣିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଦ ମ୍ୟୁଟ୍ ୱିଟନେସ୍।